ଗଡ଼ଜାତ ମାଟି ସ୍ୱତନ୍ତ୍ରତା ଚାହେଁ। ଜିଲ୍ଲା ଆମ ଦାବି ନୁହେଁ, ଆମର ହକ୍। ସ୍ୱାଭିମାନୀ ନୀଳଗିରିବାସୀ ଆଜି ତାର ହକ୍ ମାଗୁଛି। ସ୍ୱାଧୀନତା ପୂର୍ବରୁ ଯେଉଁ ନୀଳଗିରି ଏକ ସ୍ୱାଧୀନ ରାଜ୍ୟ ଭାବେ କ୍ରୂର ରାଜତନ୍ତ୍ରର ବିଲୋପ କରି ପ୍ରଥମ ଗଡ଼ଜାତ, ଯିଏକି ପ୍ରଜାମଣ୍ଡଳ ନେତୃତ୍ୱରେ ସ୍ୱାଧୀନ ଭାରତ ବର୍ଷରେ ସାମିଲ ହୋଇ ଅନ୍ୟ ଗଡ଼ଜାତ ରାଜ୍ୟ ମିଶ୍ରଣରେ ପଥ ପ୍ରଦର୍ଶକ ସାଜିଥିଲା, ସେହି ମାଟି ଆଜି ତାର ହକ୍ ଦାବି କରିଛି। ପରିବର୍ତ୍ତିତ ପରିସ୍ଥିତିରେ ନୀଳଗିରିର ସ୍ୱାତନ୍ତ୍ରତାକୁ ସ୍ୱୀକୃତି ପୂର୍ବକ ଏହାକୁ ଏକ ଜିଲ୍ଲାର ମାନ୍ୟତା ପ୍ରଦାନ ପାଇଁ ନୀଳଗିରି ହାଟଛକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସମାବେଶରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ସରକାରଙ୍କଠାରେ ଦୃଢ଼ ଦାବି କରିଛନ୍ତି। ଆୟୋଜିତ ସମାବେଶରେ ଅନ୍ୟତମ ବିଶିଷ୍ଟ ପ୍ରବକ୍ତା ତଥା କମ୍ୟୁନିଷ୍ଟ ନେତା କୈଳାସ ଚନ୍ଦ୍ର ପଣ୍ଡା ନୀଳଗିରିକୁ ଜିଲ୍ଲା ଘୋଷଣା ଆମ ଦାବି ନୁହେଁ, ଆମର ହକ୍ ବୋଲି ମତବ୍ୟକ୍ତ କରିଥିଲେ। 2005 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଦେଶୀୟ ରାଜ୍ୟଗୁଡ଼ିକର ସ୍ୱତନ୍ତ୍ରତା ସପକ୍ଷରେ ମୂଲ୍ୟବାନ ରାୟ ପୂର୍ବକ ନୀଳଗିରିକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କଲେ ବିପୁଳ ଖଣିଜ ଓ ପ୍ରାକୃତିକ ସମ୍ପଦ ବିନିଯୋଗ ପୂର୍ବକ ଏହାକୁ ଏକ ସମୃଦ୍ଧ ଜିଲ୍ଲା ରୂପେ ଗଢ଼ି ତୋଳିବା ସମ୍ଭବ ହୋଇପାରିବ ବୋଲି ବିଶିଷ୍ଟ କବି ତଥା ସାରସ୍ୱତ ସାଧକ ଆଇନଜୀବୀ କୃଷ୍ଣଚନ୍ଦ୍ର ନାୟକ ମତ ରଖିଥିଲେ। ଅନ୍ୟ ବିଶିଷ୍ଟ ଅତିଥି ଭାବରେ ନିରଞ୍ଜନ ବାରିକ, ରାମଚନ୍ଦ୍ର ବେହେରା, ପୂର୍ବତନ ନଗରପାଳ ରାଧା ଗୋବିନ୍ଦ ଖଟୁଆ, ସୁରେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ମଞ୍ଚାସୀନ ରହି ଜିଲ୍ଲା ଗଠନ ସପକ୍ଷରେ ମତ ରଖିଥିଲେ। ଏହି ସମାବେଶରେ ନୀଳଗିରି ଉପଖଣ୍ଡର ବିଭିନ୍ନ ପ୍ରାନ୍ତରୁ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଥିଲେ।
ସେଠି ସରପଞ୍ଚ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ।
ଭାଇ, ଏଇ ଯେଉଁ ନୀଳଗିରି ଜିଲ୍ଲା ଦାବି ନେଇକି ଆଜି ବୈଠକ ହୋଇଛି, ଏହାର ଆଭିମୁଖ୍ୟ କ'ଣ?
ଆଜି ନୀଳଗିରିକୁ ଜିଲ୍ଲା ଘୋଷଣା କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ଜନସାଧାରଣଙ୍କୁ ସଚେତନ କରିବା ଏବଂ କନଭେନସନ କରିବା ପାଇଁ ଆଜି ସମସ୍ତଙ୍କୁ ଡକାହେଇଛି। ଦଳଗତ ନିର୍ବିଶେଷରୁ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦାନ କରିଛନ୍ତି। ଯେତେବେଳେ ଭାରତ ଇଂରେଜମାନଙ୍କୁ ବିତାଡ଼ିତ କରି ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ, କିନ୍ତୁ ନୀଳଗିରି ସ୍ୱାଧୀନ ହେଇନଥିଲା। ନୀଳଗିରି ରଜାତନ୍ତ୍ର ଶାସନରେ ଥିଲା, ନୀଳଗିରି ପରାଧୀନ ଥିଲା। 1947 ମସିହା ନଭେମ୍ବର 15 ତାରିଖ ଦିନ ନୀଳଗିରି ସ୍ୱାଧୀନ ହେଲା ଏବଂ ପ୍ରଥମ ଗଡ଼ଜାତ ମିଶ୍ରଣ ହେଲା ଭାରତ ବର୍ଷରେ। ଏବଂ ଭାରତ ସରକାର ସେତେବେଳେ ନୀଳଗିରିକୁ ଜିଲ୍ଲାର ମାନ୍ୟତା ନ ଦେଇ ରାଜ୍ୟର ତାକୁ ଷ୍ଟେଟ୍ ଭାବରେ ମଧ୍ୟ ଘୋଷଣା କରାହେଇଥିଲା ଏବଂ ଚୁକ୍ତି ମଧ୍ୟ କରାହେଇଥିଲା ନୀଳଗିରିକୁ ଷ୍ଟେଟ୍ ଭାବରେ। ଏବଂ ଓଡ଼ିଶା ସରକାର ବର୍ତ୍ତମାନ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ଚାହୁଁଥିଲା ବେଳେ, ନୀଳଗିରି ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଥିଲା ବେଳେ, ଆମେ କ୍ରିୟାନୁଷ୍ଠାନ କମିଟି ତରଫରୁ, ନୀଳଗିରି ଜନସାଧାରଣ ତରଫରୁ ଆମେ ଜିଲ୍ଲା ଘୋଷଣା କରିବା ପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ। ଏବେ ଓଡ଼ିଶା ସରକାରଙ୍କୁ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ। ଯେତେବେଳେ ପ୍ରଥମେ ଆମେ ନୀଳଗିରିକୁ ଜିଲ୍ଲା ଘୋଷଣା କରିବା ପାଇଁ ନିବେଦନ କରିଥିଲୁ ଏବଂ ଓଡ଼ିଶା ସରକାର 13ଟି ଜିଲ୍ଲା ଘୋଷଣା କରିବା ପାଇଁ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ସେହି ଦୃଷ୍ଟିରୁ ଆଜି ନୀଳଗିରିବାସୀ ଏକ ଜନସାଧାରଣଙ୍କୁ ଆହ୍ୱାନ ଦେଉଛୁ ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ନୀଳଗିରିକୁ ଜିଲ୍ଲାର ମାନ୍ୟତା ଦିଅନ୍ତୁ।
ଟିକେ ପରିଚୟ।
ଆମ ପରିଚୟଟା।
ମୁଁ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନୀଳଗିରି ଏବଂ ଆବାହକ ନୀଳଗିରି ଜିଲ୍ଲା କ୍ୟାବିନେଟ୍ ତ ଇଏ କ୍ରିୟାନୁଷ୍ଠାନ।
ତ ଆଜି ଏଇ ଯେଉଁ ଜିଲ୍ଲା ଦାବି ନେଇକି ବୈଠକ ହେଉଛି, ଆର ଆଭିମୁଖ୍ୟ କ'ଣ?
ଜିଲ୍ଲା ଦାବି ମୋର କହିବା କଥା ହେଉଛି, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନ ହେଲା, କିନ୍ତୁ ନୀଳଗିରି ରାଜତନ୍ତ୍ର ଅଧୀନରେ ଚାଲିଗଲା ଏବଂ ନୀଳଗିରି ରଜା ଅଧୀନକୁ ଚାଲିଗଲା ଏବଂ ନୀଳଗିରି ଗୋଟେ ସ୍ୱତନ୍ତ୍ର ଦେଶ ହେଇଗଲା। ତା ବିରୁଦ୍ଧରେ ନୀଳଗିରିର ପ୍ରଜାମଣ୍ଡଳ ନେତୃତ୍ୱରେ ଆମ ନୀଳଗିରିବାସୀ ଆନ୍ଦୋଳନ କରିଥିଲେ ଏବଂ ରଜା 1947 ମସିହା ନଭେମ୍ବର 14 ତାରିଖ ଦିନ ଭାରତ ସରକାରରେ ଦସ୍ତଖତ କରିଦେଲେ ଯେ ମୁଁ ଭାରତବର୍ଷରେ ସାମିଲ ହେଇଗଲି। ଏଇଟା ହେଉଛି ଭାରତବର୍ଷର ପ୍ରଥମ ପର୍ଯ୍ୟାୟ ଏବଂ ନୀଳଗିରି ଲୋକଙ୍କ ଆନ୍ଦୋଳନ ଯୋଗୁଁ ଏଟା ସକ୍ସେସଫୁଲ ହେଇଛି। କିନ୍ତୁ ଆମକୁ ଗୋଟେ ସାମାନ୍ୟତମ ସମ୍ମାନ ବି ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର। ନୀଳଗିରିରୁ କୋଟି କୋଟି ଟଙ୍କା ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ରାଜସ୍ୱ ନେଇଛନ୍ତି, ପଥର ନେଇଛନ୍ତି, ଖଣି ଖାଦାନ ନେଇଛନ୍ତି, କାଠ ଜଙ୍ଗଲ ନେଇଛନ୍ତି। ଆମେ ପାଇଛୁ କ'ଣ? ସେଇ ପୁରୁଣା ରାସ୍ତା। ଗୋଟେ ନୂଆ ରାସ୍ତା ବି ତିଆରି କରିବା ପାଇଁ ସରକାର ଦକ୍ଷତା ହେଇନି। ତେଣୁ ନୀଳଗିରିବାସୀ ନିଷ୍ପେଷିତ। ଆମକୁ ମିନିମମ୍ ଜିଲ୍ଲା ଦିଅ ଏବଂ ଆମକୁ ସ୍ୱତନ୍ତ୍ର ମାନ୍ୟତା ରହିବାଟା ଆମର ହକ୍। ଏବଂ ସେତିକି ନୁହେଁ, 2005 ମସିହାରେ ସୁପ୍ରିମକୋର୍ଟ ଦେଇଛନ୍ତି ଡିସିସନ୍ ଯେ ଯଦିଓ ଗଡ଼ଜାତ ଗୁଡ଼ିକ ଭାରତବର୍ଷରେ ସାମିଲ ହେଇଗଲା, ତା ସତ୍ତ୍ୱେ ବି ସେମାନଙ୍କର ସ୍ୱତନ୍ତ୍ରତା ରହିବ। ଆମକୁ ଜିଲ୍ଲାଟା ଦିଅ, ତାର ଆମେ ସ୍ୱତନ୍ତ୍ରତା ପାଇ ବୋଲି ଲଢ଼ିବା ଏବଂ ଆମର ହକ୍ ଏଟା। ତେଣୁ ଯଦି ସେମାନେ ଆମେ ସରକାରଙ୍କୁ ଦାବି କରୁଛୁ, ଦିଆଯାଉ। ଆମେ ତାର ଦାବିକୁ ଉପସ୍ଥାପନ କରିବା ପାଇଁ ଆମେ ଜିଲ୍ଲା ହେଡ଼କ୍ୱାର୍ଟର ବାଲେଶ୍ୱର ହେଡ଼କ୍ୱାର୍ଟରକୁ ଯିବା। ଶୀଘ୍ର ଚାଲିକି ପଦଯାତ୍ରାରେ ନୀଳଗିରିରୁ ବାଲେଶ୍ୱର ଚାଲିକି ଯିବା ଆମେ ହଜାର ହଜାର ଲୋକ।
ଏବଂ ଆଜି ବି ହଜାର ହଜାର ଲୋକ ନୀଳଗିରି ଉଠି ଆସିଛନ୍ତି, କେହି କାହାକୁ ଡାକିନି। କେବଳ ମାଇକ୍ ପ୍ରଚାର ଆଉ ଆମର କହିବାରେ ଆମକୁ ଲୋକ ଶୁଣିକି ଚାଲି ଆସିଛନ୍ତି। ଏ ଆନ୍ଦୋଳନ ଚାଲିଛି, ଚାଲିବ। ଯେ ପର୍ଯ୍ୟନ୍ତ ନୀଳଗିରି ଜିଲ୍ଲା ଘୋଷଣା ନ ହେଇଛି, ସେ ପର୍ଯ୍ୟନ୍ତ ନୀଳଗିରିବାସୀଙ୍କ ଆଖିରୁ ନିଦ ରହିବ ନାହିଁ।
ଜିଲ୍ଲା ଦାବି କରିବାର ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ହେଉଛି, ନୀଳଗିରି ସ୍ୱତନ୍ତ୍ରତା ଥିଲା, ଅର୍ଥାତ୍ ନୀଳଗିରି ଏକ ଗଡ଼ଜାତ ରାଜ୍ୟ ଥିଲା। ଦେଶ ସ୍ୱାଧୀନ ହେଲା ବେଳେ ଯେତେବେଳେ ଇଂରେଜମାନେ ଆମ ଦେଶକୁ ଛାଡ଼ି ଚାଲିଗଲେ, ସେତେବେଳେ ଆମ ଭାରତବର୍ଷକୁ ସେ ତିନି ଚାରି ଭାଗରେ ବିଭକ୍ତ କରିଦେଇଗଲେ ଯେ ଆଜି ଯେଉଁ ହେଇଛି ପାକିସ୍ତାନ ଏବଂ ହିନ୍ଦୁସ୍ତାନ ଏବଂ 536ଟି ଗଡ଼ଜାତ ରାଜ୍ୟ, ତାକୁ ମଧ୍ୟ ପୂର୍ଣ୍ଣ ସ୍ୱାଧୀନତା ଦେଇକି ଚାଲିଗଲେ ଏବଂ ସେଇଦିନ ରାଜା ହେଇଗଲେ ସ୍ୱାଧୀନ ଏବଂ ସେ ସ୍ୱାଧୀନ ନୀଳଗିରି ରାଜାଙ୍କର ଶାସନ ଚାଲିଲା। ଏବଂ ପ୍ରଥମ ଗଡ଼ଜାତ ରାଜ୍ୟ ମର୍ଜର ହେବାର ଥିଲା, ହେଲା ହେଉଛି ନୀଳଗିରି। ଏବଂ ସେଇ ମର୍ଜର ସମୟରେ ଗୋଟେ ଏଗ୍ରିମେଣ୍ଟ ଥିଲା, ଭାରତ ସରକାର ଏବଂ ଓଡ଼ିଶା ସରକାର ଏଗ୍ରିମେଣ୍ଟ କରିଥିଲେ ଯେ ନୀଳଗିରିକୁ ଏକ ସ୍ୱତନ୍ତ୍ର ଭାବରେ ରଖିବେ ଏବଂ ନୀଳଗିରିର ସ୍ୱାଧୀନତା ରହିବ, ଅର୍ଥାତ୍ ନୀଳଗିରି କାହା ସାଙ୍ଗରେ ମିଶି ପାରିବ ନାହିଁ, ନୀଳଗିରି ଗୋଟେ ଜିଲ୍ଲା ହେବ। ସେତେବେଳେ ଆଇନଗତ ବ୍ୟବସ୍ଥା ଥିଲା, ଯେହେତୁ ଓଡ଼ିଶା ପ୍ରଦେଶ ହେବ, ନୀଳଗିରି ଜିଲ୍ଲା ହେବ। ସେତେବେଳେ ସେ ଏଗ୍ରିମେଣ୍ଟଟାକୁ ଆଜି 75 ବର୍ଷ ଧରି ଯେଉଁ କାର୍ଯ୍ୟକାରୀ କଲେ ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଲୁ। ଯେତେବେଳେ ଯାହା ଯେଉଁଠି କୌଣସି ଭିତ୍ତି ନାହିଁ, ତାକୁ ଜିଲ୍ଲାର ମାନ୍ୟତା ଦେଉଛନ୍ତି। ଏଠି ଗୋଟେ ଏଗ୍ରିମେଣ୍ଟ ହେଇଛି ଏବଂ ଏଠି ଲୋକମାନେ ରାଜତନ୍ତ୍ରକୁ ପ୍ରଥମ ଭାରତବର୍ଷର ମର୍ଜର କରିବାର ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ତେଣୁ ଐତିହାସିକ ଚୁକ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଏଇ ଜିଲ୍ଲା ଦାବି ହେଉଛି।
ବର୍ତ୍ତମାନ ସମୟରେ ଏହାର ଆବଶ୍ୟକତା କ'ଣ ଅଛି?
ଆବଶ୍ୟକତା ଯଥେଷ୍ଟ ଅଛି। ଆବଶ୍ୟକତା ହେଉଛି ନୀଳଗିରି ଯେ ତାର ସ୍ୱତନ୍ତ୍ର ରହିବ। ଆଉ ନୀଳଗିରି ଯେଉଁ ଆବଶ୍ୟକତା ଅଛି ଏଇଥିପାଇଁ, ନୀଳଗିରି ତ ମର୍ଜର ସମୟରେ ଏଗ୍ରିମେଣ୍ଟ ହେଇଛି, ଆଉ ଗୋଟେ ଏଗ୍ରିମେଣ୍ଟ ଯଦି କାର୍ଯ୍ୟକାରୀ ନ ହେବ, ଆଉ ଅନ୍ୟାନ୍ୟ ଯେଉଁଠି କିଛି ନଥିଲା, ନୀଳଗିରି ତ ଇତିହାସର କଥା, ଯେଉଁ ଆମେ ବହୁ ପୁରାତନ ଇତିହାସକୁ ଗଲେ ନୀଳଗିରି ଅଣ୍ଡ ମାନେ ଭିତରେ କେଉଁଝର ଠାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଥିଲା ଏବଂ ସମଗ୍ର ଏ ଯେଉଁ ଏହାକୁ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ କହୁଛନ୍ତି, ୟାର ବହୁ ଅଂଶ ନୀଳଗିରିରେ ଥିଲା। ତେଣୁ ନୀଳଗିରି ଯେତେବେଳେ ତାର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଥିଲା, ସେତେବେଳେ ତା ସ୍ୱାଧୀନତା ରହିବ ନାହିଁ, ଏଇଟା କ'ଣ ଅଯୁକ୍ତିକର କଥା? ଏଇଟା ଯୁକ୍ତିସଙ୍ଗତ କଥା। ଏ ଯୁକ୍ତିଟା ପାଇଁ ଆମ ଲଢ଼େଇ ଚାଲିଛି।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।